ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
କାହିଁକି ଶନି ହେଉଛନ୍ତି ଏମାନଙ୍କର ସବୁଠୁ ବଡ଼ ଦୁଶ୍ମନ ବା ସବୁଠୁ ବଡ଼ ଶତ୍ରୁ। ଆଉ ଶନିଙ୍କର କଲର ହେଉଛି ବ୍ଲାକ୍ କଲର ବା କଳା ରଙ୍ଗ। କଳା ରଙ୍ଗ ଏମାନେ ଲାଇଫରେ ଯେତେ ଆଭଏଡ଼ କରିବେ, ଏମାନଙ୍କ ପାଇଁ ସେତେ ଭଲ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖର କାର୍ଯ୍ୟକ୍ରମରେ। ଏଇଥିରେ ଆମେ ଆଲୋଚନା କରୁଛେ ଯେ ପ୍ରତ୍ୟେକ ବ୍ୟକ୍ତିକୁ ଭଗବାନ ଅଲଗା ଅଲଗା ଦିନରେ ଜନ୍ମ ଦେଇଛନ୍ତି, ଅଲଗା ଅଲଗା ତାରିଖରେ ଜନ୍ମ ଦେଇଛନ୍ତି। ତେଣୁ ସେ ବ୍ୟକ୍ତିଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ଭଲ ଗୁଣ ରଖିଛନ୍ତି। ଆଉ ସେ ଭଲ ଗୁଣକୁ ଯଦି ସେ ବ୍ୟକ୍ତି ନିଜର ଜନ୍ମ ତାରିଖ ମାଧ୍ୟମରେ ଜାଣିପାରେ, ତାହେଲେ ସେ ନିଶ୍ଚିତ ଭାବରେ ଉଚିତ କାର୍ଯ୍ୟ କରିପାରିବ ବା ସଫଳତା ହାସଲ କରିପାରିବ ବା ନିଜେ ଗୋଟେ ସଫଳ ବ୍ୟକ୍ତି ଭାବରେ ଗଣା ହୋଇପାରିବ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1 ଏବଂ ଭାଗ୍ୟାଙ୍କ 1 ହୋଇଥିବ, ସେ ବ୍ୟକ୍ତିମାନଙ୍କର ନେଚର ବା ସ୍ୱଭାବ କିପରି ହୋଇଥାଏ, ସେ ବ୍ୟକ୍ତିମାନେ କେଉଁ କାର୍ଯ୍ୟ କଲେ ତାଙ୍କ ପାଇଁ ଉପଯୁକ୍ତ କାର୍ଯ୍ୟ ହୋଇଥାଏ ବା ସଫଳ ହୋଇପାରିବେ, ସେ ବ୍ୟକ୍ତିମାନେ କେଉଁ ଗ୍ରହଙ୍କର ସପୋର୍ଟ ନେଲେ ତାଙ୍କ କାର୍ଯ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସଫଳତା ପାଇବାର ସମ୍ଭାବନା ବଢ଼ିଯାଇଥାଏ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1, ଭାଗ୍ୟାଙ୍କ 2 ହେଇଥିବ, ସେ ବ୍ୟକ୍ତିମାନଙ୍କର ନେଚର ବା ସ୍ୱଭାବ କିପରି ହୋଇଥାଏ, ସେମାନେ କେଉଁ କାର୍ଯ୍ୟ କଲେ ନିଜ ଜୀବନରେ ସଫଳତା ପାଇପାରିବେ। ଏ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଆପଣମାନେ ଯଦି ଏ ଭିଡ଼ିଓକୁ ଭଲ ପାଉଛନ୍ତି, ମୋର କଥା ଆପଣମାନଙ୍କୁ ଠିକ୍ ଉଚିତ ଲାଗୁଛି, ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ଯେବେ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ନିଜେ ଜାଣିପାରିବେ, ସେ ଭିଡ଼ିଓ ଦେଖିପାରିବେ। ହୁଏତ ନେକ୍ସଟ ଭିଡ଼ିଓ ଆପଣଙ୍କ ଜନ୍ମ ତାରିଖ ବିଷୟରେ ହୋଇଥାଇପାରେ, ଆପଣ ବି ଜାଣିପାରିବେ ଆପଣଙ୍କ ନିଜ ବିଷୟରେ। ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ନିଜର ନାଁ ସ୍ପେଲିଂକୁ ଠିକ୍ କରିବାକୁ ଚାହାନ୍ତି, ଯଦି କିଛି ଭୁଲ ଥାଏ, ନିଜର ଜନ୍ମ ତାରିଖ ହିସାବରେ କରେକ୍ସନ୍ କରି ଆପଣ ଉଚିତ କାର୍ଯ୍ୟରେ ସକ୍ସେସ୍ ହେବାକୁ ଚାହାନ୍ତି, ତେବେ ମୋ ସହିତ ଆପଣମାନେ ଲାଇଭ୍ରେ ଯୋଡ଼ିପାରିବେ କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ନେମ୍ ସ୍ପେଲିଂକୁ କରେକ୍ସନ୍ କରିବି। ତା ଛଡ଼ା ଆପଣଙ୍କର ଯାହା କିଛି ସମସ୍ୟା ଥାଏ, ଆପଣ ମୋତେ ପଚାରିପାରିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନବଗ୍ରହଙ୍କର ଉପାୟ କହିବି, ଯେଉଁ ଉପାୟ ଆପଣ ଯଦି ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ସହିତ କରିବେ, ନିଶ୍ଚିତ ଭାବରେ ଆପଣ ତାର ସୁଫଳ ପାଇପାରିବେ। ତେବେ ଆମେ ଆରମ୍ଭ କରିବା। ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1, ଭାଗ୍ୟାଙ୍କ 2 ହୋଇଥାଏ, ଅର୍ଥାତ୍ କୌଣସି ବ୍ୟକ୍ତି ବି କୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନଙ୍କର ମୂଳାଙ୍କ ହେବ 1। ଆଉ ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହା ଟୋଟାଲ୍ ଆସୁଥିବ 2 ଉପରେ, ତେବେ ତାଙ୍କର ଭାଗ୍ୟାଙ୍କ ହେବ 2। ତେବେ ଏହି ବ୍ୟକ୍ତିମାନଙ୍କର ନେଚର କିପରି ରହିବ? ମୁଁ ତ ଆଗରୁ କହି ରଖିଛି, 1 ତାରିଖ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ ସୂର୍ଯ୍ୟଙ୍କ ଦ୍ୱାରା ରୁଲ୍ ହୋଇଥାନ୍ତି। 1 ହେଉଛନ୍ତି ସୂର୍ଯ୍ୟ। ତେଣୁ ଏମାନଙ୍କର ନେଚର କେମିତି? ସୂର୍ଯ୍ୟଙ୍କର ପରି ବା ରାଜାଙ୍କ ପରି। ରାଜାଙ୍କର ନେଚର କ'ଣ? ଅନ୍ୟମାନଙ୍କୁ ନିଜ ଅଣ୍ଡରରେ କାମ କରାଇବା, ନିଜେ ଲିଡରସିପ୍ କରିବା। ଅନ୍ୟର କଥା ଇଏ ମାନିବେନି କି ଶୁଣିବେନି, କିନ୍ତୁ ଅନ୍ୟ ଅଣ୍ଡର ଇଏ କାମ କରିବାକୁ ଟୋଟାଲି ଭଲ ପାଇବେନି। ଅନ୍ୟମାନଙ୍କୁ ନିଜ ଅଣ୍ଡରରେ କାମ କରିବାକୁ ଭଲ ପାଆନ୍ତି। ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା, ଦୂରଦୃଷ୍ଟି ରଖିକି ଏମାନେ କାମ କରିଥାନ୍ତି। ଛୋଟ କାର୍ଯ୍ୟକୁ ଏମାନେ ପସନ୍ଦ କରନ୍ତି ନାହିଁ। ନିଶ୍ଚିତ ଭାବରେ ଏମାନେ ବଡ଼ ବଡ଼ କାର୍ଯ୍ୟରେ ହାତ ଦେଇଥାନ୍ତି। ତାହେଲେ ଏଇ ଜନ୍ମ ତାରିଖରେ ଯେହେତୁ ସପୋର୍ଟ କରୁଛନ୍ତି ରାଣୀ, ରାଣୀଙ୍କର ନେଚର କ'ଣ? ରାଣୀ, ଚନ୍ଦ୍ରଙ୍କୁ ଆମେ ରାଣୀର ଆଖ୍ୟା ଦେଇଛେ। ରାଣୀ ହେଉଛନ୍ତି ଜଣେ ଲେଡ଼ିଜ୍, ଯେହେତୁ ତାଙ୍କର ଟିକେ ଲଜ୍ଜା ସ୍ୱଭାବ ରହିଥାଏ। ତେଣୁକରି ସୂର୍ଯ୍ୟଙ୍କ ସହିତ ଯେତେବେଳେ ସିଏ ମିଳନ୍ତି ବା ଏଇ 1 ଆଉ 2 କମ୍ବିନେସନ୍ ଲୋକମାନେ ଟିକେ ଲଜ୍ଜା ଥିଲା ଭଳି ଲୋକମାନେ ହୋଇଥାନ୍ତି। ତାଙ୍କର ଟିକେ ଲାଜ ଆସୁଥିବ, ସୌମ୍ୟ ସ୍ୱଭାବ ଯାହାକୁ କହନ୍ତି, ସମ୍ବେଦନଶୀଳ କହନ୍ତି। ଅର୍ଥାତ୍ କୌଣସି ଡିସିସନ୍ ନେବା ପାଇଁ ସେମାନେ ଟିକେ ଅଧିକା ସମୟ ଚିନ୍ତା କରନ୍ତି, ଭାବୁକ ହୋଇପଡ଼ନ୍ତି। ତେଣୁ ଏହି ବ୍ୟକ୍ତିମାନେ ଅଧିକ ଭାବୁକ ହୋଇଥିବାରୁ ଡିସିସନ୍ କରିବା ପାଇଁ ଏମାନଙ୍କୁ ଟିକେ ଡେରି ହୋଇଥାଏ। ତେଣୁ ଏ ବ୍ୟକ୍ତିମାନେ ଯଦି ବେଶୀ ଚିନ୍ତା ନ କରି ଏମାନେ କାର୍ଯ୍ୟରେ ଠିକ୍ ଡିସିସନ୍ ନିଅନ୍ତି, ତେବେ ଏମାନେ ନିଜ କାର୍ଯ୍ୟରେ ସଫଳତା ପାଇପାରିବେ। ଏହି ବ୍ୟକ୍ତିମାନେ ବୁଧଙ୍କର ସପୋର୍ଟ ନେବା ନିହାତି ଦରକାର, କାହିଁକିନା 1 ଆଉ 2, ସୂର୍ଯ୍ୟ ଚନ୍ଦ୍ରଙ୍କର ମିତ୍ର ବୁଧ। ବୁଧଙ୍କର ସପୋର୍ଟ ନେବା ପାଇଁ ଏମାନଙ୍କର ନେମ୍ ସ୍ପେଲିଂକୁ ପ୍ରଥମେ 5 ଉପରେ ରଖିବା ଆବଶ୍ୟକ। ବୁଧଙ୍କର ସପୋର୍ଟ ନେବା ପାଇଁ ଗଣେଶ ମନ୍ଦିରରେ ଏମାନେ ଦୁବ ଘାସ ଅର୍ପଣ କରିବା ନିହାତି ଦରକାର। ଗ୍ରୀନ୍ ବସ୍ତ୍ର ଧାରଣ କରିବା ନିହାତି ଆବଶ୍ୟକ। ନିଜ ଶରୀରରେ ଗ୍ରୀନ୍ ଏନର୍ଜି ଆକ୍ଟିଭେଟ୍ ହେବା ଦରକାର, ଅର୍ଥାତ୍ ବୁଧଙ୍କର ଆଶୀର୍ବାଦ ପଡ଼ିବା ନିହାତି ଦରକାର। ତେବେ ଏହି ବ୍ୟକ୍ତିମାନେ ହୋଟେଲ ରେଷ୍ଟୁରାଣ୍ଟ କାମ ନିଶ୍ଚିତ ଭାବରେ କରିପାରିବେ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ଅଗ୍ନି, ଚନ୍ଦ୍ର ହେଲେ ଜଳ। ତେଣୁ ଅଗ୍ନି ଆଉ ଜଳ ଏ ଦୁଇଟି ମିଶିଥିବା କାର୍ଯ୍ୟ ସବୁଠୁ ଭଲ କାର୍ଯ୍ୟ ହେଉଛି ହୋଟେଲ ବା ରେଷ୍ଟୁରାଣ୍ଟ କାମ ବା ଖାଦ୍ୟ ସମୟ ସାମଗ୍ରୀ ବନେଇ ବିକ୍ରି କରିବା। ଏସବୁ କାମ ଏମାନଙ୍କ ପାଇଁ ବହୁତ ପରିମାଣରେ ସୁଟ୍ କରିଥାଏ। ଏହାଛଡ଼ା ଏମାନେ ଯଦି ଚାହିଁବେ, କମ୍ପ୍ୟୁଟର ଲାଇନରେ ମଧ୍ୟ ଭଲ କାର୍ଯ୍ୟ କରିପାରିବେ ବା ଭଲ ଉନ୍ନତି କରିପାରିବେ। ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ମଧ୍ୟ କରିପାରିବେ। ହୋଟେଲ କାମକୁ ଏମାନେ ବହୁତ ସୁରୁଖୁରୁରେ ଚଳାଇ ପାରିବେ। ବୁଧଙ୍କର ସପୋର୍ଟ ନେବା ସଙ୍ଗେ ସଙ୍ଗେ ଏମାନେ ସୂର୍ଯ୍ୟଙ୍କର ଆରାଧନା କରିବା ବି ନିହାତି ଦରକାର। ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଦେଲେ ସୂର୍ଯ୍ୟଙ୍କର ସପୋର୍ଟ ବା ରାଜାଙ୍କର ଆଶୀର୍ବାଦ ଏହି ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ, ଯେ କି ଏମାନେ ଯେଉଁ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟରେ ଏମାନେ ସକ୍ସେସ୍ ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ଏମାନଙ୍କ ପାଇଁ ଯଦି ଲକି କଲର୍ ଦେଖିବା, ସର୍ବପ୍ରଥମେ ଆସିବେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ନମ୍ବର 1, ତେଣୁ 1 number lucky number, 2 number lucky number, 3 number lucky number, 5 number lucky number, 6 number lucky number ଏବଂ 7 କିଛି କାଂଶରେ ଏମାନଙ୍କ ପାଇଁ ଭଲ ରହିପାରେ। ଯଦି 8 ନମ୍ବର ଦେଖିବା, ଏମାନଙ୍କ ପାଇଁ ସବୁଠାରୁ ଅନଲକି ବା ବ୍ୟାଡ୍ ନମ୍ବର କୁହାଯିବ, କାହିଁକିନା ଏମାନେ ରୁଲ୍ ହେଉଛନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ରମା ଦ୍ୱାରା। 8 ହେଉଛନ୍ତି ଶନି। ତେଣୁ ଶନିଙ୍କର ସୂର୍ଯ୍ୟଙ୍କର କେବେ ପଡ଼େନି, ଶନିଙ୍କର ଚନ୍ଦ୍ରଙ୍କ ସହିତ କେବେ ପଡ଼େନି। ତେଣୁ 8 ନମ୍ବର ଏମାନଙ୍କ ପାଇଁ ସବୁଠାରୁ ବ୍ୟାଡ୍ ନମ୍ବର ରହିବ। ଜୀବନରେ କେବେ କାହାଠାରୁ ସପୋର୍ଟ ନେବାକୁ ଚାହୁଁଛନ୍ତି, ତେବେ 8 ନମ୍ବରଠାରୁ କେବେ ବି ଆପଣ ଡାଇରେକ୍ଟ ସପୋର୍ଟ ନେବେ ନାହିଁ, ନହେଲେ ତ ବହୁତ ଆପଣ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ଅସୁବିଧା ଆପଣଙ୍କର ହେବ। ଯଦି ଏମାନଙ୍କର ନ୍ୟୁଟ୍ରାଲ୍ ନମ୍ବର ଦେଖିବା, 4 ଏବଂ 9। ଏମାନେ ଏମାନଙ୍କ ସହିତ ମିତ୍ର କରନ୍ତି ନାହିଁ କି ଶତ୍ରୁ ବି ନୁହନ୍ତି। 4 9 ସହିତ ଏମାନେ ବି ଇନଡାଇରେକ୍ଟ ସପୋର୍ଟ ନେଇପାରିବେ। ତେବେ ଏମାନଙ୍କର ଯଦି ଲକି କଲର୍ ଦେଖାଯାଏ, ସୂର୍ଯ୍ୟଙ୍କର କଲର୍ ଲାଲ କଲର୍, ତେଣୁ ଲାଲ ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଲକି କଲର୍ ରହିବ। ଏହାପରେ ଦେଖିବା ଯଦି ଗ୍ରୀନ୍ କଲର୍ ଏମାନଙ୍କ ପାଇଁ ବହୁତ ଭଲ ରହିବ ବା ସବୁଠୁ ଭଲ ରହିବ। ତାପରେ ଏମାନେ ଅରେଞ୍ଜ କଲର୍ ୟୁଜ୍ କରିପାରିବେ ଏବଂ ହ୍ୱାଇଟ୍ କଲର୍ ମଧ୍ୟ ଏମାନଙ୍କ ପାଇଁ ଲକି କଲର୍ ରହିପାରିବ। ଯଦି ବ୍ୟାଡ୍ କଲର୍ ଦେଖାଯାଏ, କେବଳ ବ୍ଲାକ୍ ହିଁ ବ୍ଲାକ୍ ଏମାନଙ୍କ ପାଇଁ ବ୍ଲାକ୍ ବ୍ୟାଡ୍ କଲର୍ ରହିବ। ଏମାନେ ପୁରା ଲାଇଫ୍ରେ ବ୍ଲାକ୍ କଲର୍କୁ ୟୁଜ୍ ନ କରିବା ଭଲ, କାହିଁକି ଶନି ହେଉଛନ୍ତି ଏମାନଙ୍କର ସବୁଠାରୁ ବଡ଼ ଦୁଶ୍ମନ ବା ସବୁଠାରୁ ବଡ଼ ଶତ୍ରୁ। ଆଉ ଶନିଙ୍କର କଲର୍ ହେଉଛି ବ୍ଲାକ୍ କଲର୍ ବା କଳା ରଙ୍ଗ। କଳା ରଙ୍ଗ ଏମାନେ ଲାଇଫ୍ରେ ଯେତେ ଆଭଏଡ଼ କରିବେ, ଏମାନଙ୍କ ପାଇଁ ସେତେ ଭଲ। ଏବେ ଜାଣିଲେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1 ଆଉ 2 ହେଇଥିବ, ସେମାନଙ୍କର ନେଚର କିପରି, କେଉଁ କାର୍ଯ୍ୟ କଲେ ସେମାନେ ସଫଳ ହେବେ, କେଉଁ ଗ୍ରହଙ୍କର ସେମାନେ ସପୋର୍ଟ ନେଲେ ଜୀବନରେ ଅଗ୍ରସର କରିପାରିବେ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ମିଳିବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।